ଛତିଶଗଡ଼ ଓଡ଼ିଶା ସୀମାରେ 20 ନକ୍ସଲ ନିହତ। ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ସୁରକ୍ଷାକର୍ମୀମାନେ 20 ନକ୍ସଲକୁ ଏନକାଉଣ୍ଟର କରିଛନ୍ତି। ଏମାନଙ୍କ ମଧ୍ୟରୁ 15 ଶବ ଏବଂ ହତିଆରକୁ ଜବତ କରାଯାଇଛି। 1 କୋଟି ପୁରସ୍କାର ରହିଥିବା ଚଲପତି ମଧ୍ୟ ଏହି ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି। ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଢେର ଲମ୍ବା ସମୟ ଲାଗି ରହିଥିଲା ଗୁଳି ବିନିମୟ। ରବିବାର ରାତିରେ ଛତିଶଗଡ଼ ଏବଂ ଓଡ଼ିଶାରେ ମିଳିତ ଅପରେସନ ଜାରି କରାଯାଇଥିଲା। ସୋମବାର ଭାଲୁଡିଗି ଜଙ୍ଗଲରେ ଦିନଯାକ ରହି ଗୁଳି ବିନିମୟ ହୋଇଥିଲା, ଯାହା ମଙ୍ଗଳବାର ମଧ୍ୟ ଜାରି ରହିଛି। ପ୍ରାୟ 1000 ଯବାନ 60 ନକ୍ସଲକୁ ଘେରିଥିବା ଜଣାପଡ଼ିଛି। ଡ୍ରୋନ୍ ଜରିଆରେ ସେମାନଙ୍କ ଉପରେ ନଜର ରଖାଯାଇଛି। ନମ୍ବର 2, ମାର୍ଚ୍ଚ 17ରୁ ଦ୍ୱିତୀୟ ସମେଟିଭ, 30ରେ ରେଜଲ୍ଟ। ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ହେବ ଦ୍ୱିତୀୟ ସମେଟିଭ ଆସେସମେଣ୍ଟ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଆସନ୍ତା ମାର୍ଚ୍ଚ 17ରୁ ପରୀକ୍ଷା ଆରମ୍ଭ ହେବ, 22ରେ ଶେଷ ହେବ। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାଙ୍କନ ଆରମ୍ଭ ହେବ। 27 ମାର୍ଚ୍ଚ ସୁଦ୍ଧା ମୂଲ୍ୟାଙ୍କନ ସରିବ। 30ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଦିଲ୍ଲୀ ସମେଟିଭ ଆସେସମେଣ୍ଟ ପାଇଁ ଓସେପା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶ୍ନପତ୍ର ପ୍ରସ୍ତୁତି, ଉତ୍ତର ଖାତା ପ୍ରଶ୍ନ ତିଆରି କରିବା ଲାଗି ଏସ୍ଆଇଟି ପରାମର୍ଶ ଦେବ। ଫେବୃଆରୀ 5 ସୁଦ୍ଧା ସବୁ ପ୍ରଶ୍ନପତ୍ର ତିଆରି ସରିବ। ମାର୍ଚ୍ଚ 10 ସୁଦ୍ଧା ଏସବୁ ବ୍ଲକରୁ ସ୍କୁଲକୁ ପହଞ୍ଚାଯିବ। ମାର୍ଚ୍ଚ 12 ଓ 13 ତାରିଖରେ ଯାଞ୍ଚ କରାଯିବ। ନମ୍ବର 3, ବାହାରେ ଥିବା ମହିଳାଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଆବେଦନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଅନୁଭବ ହେଉଛି ରାଜ୍ୟ ବାହାରେ ବହୁତ ମହିଳା ଅଛନ୍ତି, ଯେଉଁମାନେ ସୁଭଦ୍ରାରେ ସାମିଲ ପାଇଁ ଆବେଦନ କରିନାହାନ୍ତି। ସେମାନଙ୍କୁ ଅନୁରୋଧ, ଜଲ୍ଦି ଆବେଦନ କରନ୍ତୁ, ଟଙ୍କା ଦେବୁ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ଟଙ୍କା। ନମ୍ବର 4, ଶ୍ରୀମନ୍ଦିରରେ ଚାରିପଟେ ପୋଷ୍ଟର ଲଗାଇଲା ପୁରୀ ପୁଲିସ, ମୋବାଇଲ ଫୋନ ବି ନିଷେଧ। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ପରେ ପୁରୀ ପୁଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀମନ୍ଦିର ଚାରିପଟେ ପୋଷ୍ଟର ମାରିଛି ପୁରୀ ପୁଲିସ। ଏପରିକି ମନ୍ଦିର ପରିସରରେ ମୋବାଇଲ ଫୋନ ମଧ୍ୟ ନିଷେଧ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରାଯିବା ନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସୂଚନା ମୁତାବକ, ଜାନୁଆରୀ 19 ତାରିଖରେ ଶ୍ରୀମନ୍ଦିରର ଗର୍ଭଗୃହର ସମ୍ବେଦନଶୀଳ ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରକଟ ହୋଇଥିବା ଦେଖିବାକୁ ମିଳିଥିଲା। ବୃନ୍ଦାବନର ଜଣେ ବ୍ୟକ୍ତି ବାଙ୍କ ବିହାରୀ ଅନନ୍ତ ଇନଷ୍ଟାଗ୍ରାମ ଓ ଫେସବୁକରେ ଶ୍ରୀମନ୍ଦିର ଗର୍ଭଗୃହର ଭିଡିଓ ପ୍ରକଟ କରିଥିଲେ। ଭାଇରାଲ ଭିଡିଓରେ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବସ୍ଥାନ ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବର୍ତ୍ତମାନ ପୁଲିସ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 5, କଟନୀ ଛଟନୀ କରୁଥିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, କହିଲେ ମନ୍ତ୍ରୀ। ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ କିଣା, କଟନୀ ଛଟନୀ ହେଉନି। କାଁ ଭାଁ ଯଦି କେଉଁଠି କିଛି ସମସ୍ୟା ହେଉଛି, ତାକୁ ସମାଧାନ କରାଯାଉଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବର୍ତ୍ତମାନ ସୁଦ୍ଧା ଆମର 7208 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। 34,29,000 ମେଟ୍ରିକ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ସରକାର କିଣି ସାରିଛନ୍ତି। ଯେଉଁଠି କଟନୀ ଛଟନୀ ଅଭିଯୋଗ ଆସୁଛି, ସେଠି ତୁରନ୍ତ ଆକ୍ସନ ନିଆଯାଉଛି। ଯେଉଁମାନେ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବାକୁ ମୁଁ କଡ଼ା ନିର୍ଦ୍ଦେଶ ଦେଇଛି। ବର୍ଷା କାରଣରୁ କିଛି ସ୍ଥାନରେ ଧାନ ଡିସ୍କଲର ହୋଇଯାଇଛି। କ୍ଷତିପୂରଣ ପାଇଥିବା ଚାଷୀ ସେଇ ଧାନକୁ ମଣ୍ଡିକୁ ନେଇ ଆସୁଥିବାରୁ ସମସ୍ୟା ହେଉଛି। ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ। ନମ୍ବର 6, ଜାତୀୟ ଶିକ୍ଷାନୀତି ସମ୍ବନ୍ଧିତ ରାଷ୍ଟ୍ରୀୟ କର୍ମଶାଳା ଉଦ୍ଘାଟିତ। ଲୋକସଭା ଭବନରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ସମ୍ବନ୍ଧିତ ରାଷ୍ଟ୍ରୀୟ କର୍ମଶାଳାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଦେଶର ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶକୁ ସୁନିଶ୍ଚିତ କରିବା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଭୟ କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ଆୟୋଜିତ ଏହି 3 ଦିନିଆ କର୍ମଶାଳା ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାରେ ବିଶେଷ ଗୁରୁତ୍ୱ ବହନ କରୁଛି। ଦେଶର ନୀତି, ପରମ୍ପରା ଏବଂ ମୂଲ୍ୟବୋଧ ଉପରେ ଆଧାରିତ ଏହି ଶିକ୍ଷା ବ୍ୟବସ୍ଥା ରାଷ୍ଟ୍ରୀୟ ବିଚାରଧାରାକୁ ମନ୍ତ୍ର କରି ସୃଜନଶୀଳତା ବିକାଶରେ ସହାୟତା ହେବ। ଦେଶର ଦ୍ରୁତ ବିକାଶର ଆବଶ୍ୟକତା ପୂରଣ କରିବା ସହ ଭବିଷ୍ୟତ ଆଧାରିତ ଶିକ୍ଷାକୁ ପ୍ରୋତ୍ସାହିତ କରିବ, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ଗୁଣାତ୍ମକ ଶିକ୍ଷା ପ୍ରଦାନ ସୁନିଶ୍ଚିତ କରିବ ଏବଂ ଏହାଦ୍ୱାରା ଓଡ଼ିଶା ତଥା ଭାରତ ରୁଦ୍ଧିମନ୍ତ ହେବ। ନମ୍ବର 7, ବାଇଡେନଙ୍କ 78 ନିଷ୍ପତ୍ତି ପଲଟାଇଲେ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଟ୍ରମ୍ପ। ଭାରତୀୟ ସମୟ 10ଟା 30ରେ ଆମେରିକା ସଂସଦର କ୍ୟାପିଟଲ ହଲରେ ରାଷ୍ଟ୍ରପତି ପଦବୀର ଶପଥ ଗ୍ରହଣ କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଜ୍ ଜନ୍ ରବର୍ଟ ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହା ଟ୍ରମ୍ପଙ୍କର ଦ୍ୱିତୀୟ ପାଳି। ସେ 2017ରୁ 2021 ଯାଏ 45ତମ ରାଷ୍ଟ୍ରପତି ଥିଲେ। ଶପଥ ପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯୁଦ୍ଧରେ ସାମିଲ ହୋଇ ରୁଷ ବଡ଼ କ୍ଷତି ସହୁଛି। ଏହା ବଡ଼ ସମସ୍ୟା ସାମ୍ନା କରିପାରେ। ଯୁଦ୍ଧ ବନ୍ଦ କରିବା ଲାଗି ରୁଷକୁ ଚୁକ୍ତି କରିବା ଆବଶ୍ୟକ। ରୁଷର 10 ଲକ୍ଷ ସୈନିକଙ୍କ ମୃତ୍ୟୁ ହୋଇଛି। ଏହା ଦେଶ ଚଳାଇବାର ଠିକ୍ ତରିକା ନୁହେଁ। ଆମେ ମିଳିତ ହୋଇ ଆମେରିକାକୁ ମହାନ ବନାଇବା। ରାଷ୍ଟ୍ରପତି ହେବା ପରେ ବାଇଡେନ ନେଇଥିବା 78 ନିଷ୍ପତ୍ତିକୁ ପଲଟାଇ ଦେଇଛନ୍ତି ଟ୍ରମ୍ପ। ପ୍ରଥମ ଭାଷଣରେ ତୃତୀୟ ଲିଙ୍ଗୀଙ୍କ ମାନ୍ୟତା ଶେଷ କରିବା ଲାଗି କହିଛନ୍ତି। ନମ୍ବର 8, ତୁର୍କୀ ହୋଟେଲରେ ନିଆଁ, 66 ମୃତ। ଉତ୍ତର ପଶ୍ଚିମ ତୁର୍କୀର ବୋଲୁ ରାଜ୍ୟ ସ୍କି ରିଜର୍ଟର ଏକ ହୋଟେଲରେ ନିଆଁ ଲାଗିଯିବା ଯୋଗୁଁ 66 ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ 51 ଲୋକ ଆହତ ହୋଇଛନ୍ତି। ନ୍ୟୁଜ ଏଜେନ୍ସି ରଏଟର୍ସ ମୁତାବକ, ବୋଲୁର କାର୍ତଲକାୟା ରିସର୍ଟ ନିଆଁ ଲାଗିବା ଯୋଗୁଁ ଧାଁ ଦୌଡ଼ ଜାରି ରହିଥିଲା। କିଛି ଲୋକ ଡରିବାରୁ ବିଲ୍ଡିଂରୁ ଡେଇଁ ପଡ଼ିଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ସମୟ 3ଟା 30ରେ ଘଟିଥିଲା ଏହି ଦୁର୍ଘଟଣା। 11 ମହଲାରେ ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଥିଲା। ନମ୍ବର 9, କୋଲକାତା ରେପ୍ ମର୍ଡର ଘଟଣାରେ ପୁଲିସ ଖାମଖିଆଲି ଥିଲା, କହିଲେ ବିଚାରପତି। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାରେ ଦୋଷୀ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିବା ବିଚାରପତି ଜଷ୍ଟିସ ଅନିର୍ବାଣ ଦାସ ପୁଲିସ ଏବଂ ହସ୍ପିଟାଲକୁ ନେଇ କଡ଼ା ଟିପ୍ପଣୀ କରିଛନ୍ତି। ଜଷ୍ଟିସ ଦାସ କହିଛନ୍ତି, ଏହି ଘଟଣାକୁ ପୁଲିସ ଖାମଖିଆଲି ଭାବେ ନେଇଛି। ସୋମବାର ଦଣ୍ଡବିଧାନ କରିବା ବେଳେ ଜଷ୍ଟିସ ଦାସ କହିଥିଲେ, ତାଲା ପୁଲିସ ଷ୍ଟେସନର ଏସ୍ଆଇଙ୍କ ବୟାନ ମଧ୍ୟ ଚମକାଇ ଦେବା ଭଳି। ଏହି ଘଟଣାକୁ ପୁଲିସ ଅଧିକାରୀମାନେ କେବେ ଗମ୍ଭୀରତାର ସହ ନେଇଛନ୍ତି, ତାହା ଏଥିରୁ ଜଣାପଡ଼ିଛି। ହସ୍ପିଟାଲ ପ୍ରଶାସନ ମଧ୍ୟ ଏହି ଘଟଣା ଉପରେ ପରଦା ଢାଙ୍କିଥିଲା। ନିଷ୍ପତ୍ତିକୁ ନେଇ ଶ୍ରୀ ଦାସ କହିଛନ୍ତି, ଭାବନାତ୍ମକ ଭାବେ ନୁହେଁ, ତଥ୍ୟ ପ୍ରମାଣ ଆଧାରରେ ଦଣ୍ଡବିଧାନ କରାଯାଇଛି। ନମ୍ବର 10, ମତେ ଚିକିତ୍ସାର ଆବଶ୍ୟକତା ନାହିଁ, କହିଲେ ଡଲେବାଲ। ପଞ୍ଜାବ ହରିୟାଣା ଖନୌରୀ ସୀମାରେ ଆମରଣ ଅନଶନ କରୁଥିବା କୃଷକ ନେତା ଜଗଜିତ ସିଂ ଡଲେବାଲ କହିଛନ୍ତି, ମତେ ଚିକିତ୍ସାର କୌଣସି ଆବଶ୍ୟକତା ନାହିଁ। ଶ୍ରୀ ଡଲେବାଲଙ୍କ ଆନ୍ଦୋଳନ 57 ଦିନରେ ପହଞ୍ଚିଛି। ଏବେ ତାଙ୍କ ସ୍ୱାସ୍ଥ୍ୟରେ କିଛିଟା ସୁଧାର ଆସିଛି ବୋଲି ଡାକ୍ତରୀ ଟିମ୍ କହିଛି। ତାଙ୍କ ବ୍ଲଡ ପ୍ରେସର ରିପୋର୍ଟ ଶୀଘ୍ର ଆସିବ। ଚିକିତ୍ସା ପରେ ପ୍ରଥମ ଥର ଲାଗି ବୟାନ ଜାରି କରିଛନ୍ତି ଡଲେବାଲ। ଆମରଣ ଅନଶନରେ ବସିଥିବା 121 କୃଷକଙ୍କ ଚାପରେ ଚିକିତ୍ସା କରିବା ଲାଗି ଡଲେବାଲ ରାଜି ହୋଇଥିଲେ। ନମ୍ବର 11, ଭାରତ ଠିକ୍ ସମୟରେ ଠିକ୍ ନେତା ବାଛିଛି, କହିଲେ ଚନ୍ଦ୍ରବାବୁ ନାଇଡୁ। ସୁଇଜରଲ୍ୟାଣ୍ଡର ଡାଭୋସଠାରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ ଇକୋନୋମିକ ଫୋରମ ବୈଠକରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଯୋଗଦେଇ ଅଭିଭାଷଣ ରଖିଛନ୍ତି। ଶ୍ରୀ ନାଇଡୁ କହିଛନ୍ତି, ଭାରତ ବିଶ୍ୱରେ ଏବେ ଏକ ପ୍ରମୁଖ ସ୍ଥାନ ହାସଲ କରିବାକୁ କ୍ଷମତା ରଖିଛି। ଭାରତୀୟଙ୍କୁ ସ୍ୱୀକାର କ୍ଷେତ୍ରରେ ମଧ୍ୟ ଉନ୍ନତ ସ୍ଥିତି ରହିଛି। ଏଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ମଧ୍ୟ ଶ୍ରୀ ନାଇଡୁ ନିଜ ରାୟ ରଖିଛନ୍ତି। ସେ କହିଛନ୍ତି, ଦେଶ ଠିକ୍ ସମୟରେ ଠିକ୍ ନେତା ବାଛିଛି। ତାଙ୍କ ନେତୃତ୍ୱରେ ଦେଶ ବିକାଶ ଧାରା ଆଗକୁ ମଧ୍ୟ ଜାରି ରଖିବ। ନମ୍ବର 12, ବ୍ରିକ୍ସ ଦେଶଙ୍କୁ ଟ୍ରମ୍ପଙ୍କ ନାଲିଆଖି, କହିଲେ ଅଲଗା ମୁଦ୍ରା ଆଣିଲେ ପରିଣାମ ଭୋଗିବ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ବ୍ରିକ୍ସ ଦେଶଗୁଡ଼ିକୁ ନାଲିଆଖି ଦେଖାଇଛନ୍ତି। ବ୍ରିକ୍ସ ଦେଶଗୁଡ଼ିକୁ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି, କାରବାର ଲାଗି ବ୍ରିକ୍ସ ଦେଶ ଯଦି ଡଲାର ବାଦ ଅନ୍ୟ କୌଣସି ମୁଦ୍ରା ସମ୍ପର୍କରେ ବିଚାର କରନ୍ତି, ତେବେ ତାର ପରିଣାମ ଭୟାବହ ହେବ। ଏଭଳି କାର୍ଯ୍ୟ କରିବା କ୍ଷେତ୍ରରେ 100% ଟାରିଫ ଲାଗୁ ହେବ। ଟ୍ରମ୍ପଙ୍କ ନୀତି ବିଶ୍ୱ ବଜାର ଲାଗି ବେଶ ଗୁରୁତ୍ୱ ବହନ କରିବ। ଆଗାମୀ ଦିନରେ ଟାରିଫ କ୍ଷେତ୍ରରେ ସେ କିଭଳି ନୀତି ଆପଣାଉଛନ୍ତି, ତାହା ମଧ୍ୟ ବଜାରର ନଜର ରହିଛି। ନମ୍ବର 13, ଏପି ରାଜସ୍ଥାନର 14 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ଜମ୍ମୁ କଶ୍ମୀର, ଲଦାଖ, ହିମାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବରଫପାତ ଜାରି ରହିଛି। ପାଣିପାଗ ବିଭାଗ ମୁତାବକ ବରଫ ହାୱା ଯୋଗୁଁ ଉତ୍ତର ଭାରତରେ ରାଜ୍ୟଗୁଡ଼ିକରେ ତାପମାତ୍ରା ହ୍ରାସ ହୋଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର 14 ସହରରେ ତାପମାତ୍ରା 10 ଡିଗ୍ରୀରୁ ନିମ୍ନରେ ରହିଛି। ମଧ୍ୟପ୍ରଦେଶର ମଣ୍ଡଲାରେ ସବୁଠାରୁ କମ୍ ତାପମାତ୍ରା 5% ରେକର୍ଡ କରାଯାଇଛି। ସେହିଭଳି ହିଲ୍ ଷ୍ଟେସନ ମାଉଣ୍ଟ ଆବୁ ପାରଦ 8 ଡିଗ୍ରୀ ରହିଛି। ଦିଲ୍ଲୀରେ ତାପମାତ୍ରା 7 ଡିଗ୍ରୀ ରହିବା ନେଇ ଅନୁମାନ କରାଯାଇଛି। ହିମାଚଳ ପ୍ରଦେଶର ଚମ୍ବା, କନୁର, କୁଲ୍ଲୁ, ଲାହୋଲ ଭଳି ସ୍ଥାନଗୁଡ଼ିକରେ ବରଫପାତ ସହ ତାପମାତ୍ରା ଆହୁରି କମିବ ବୋଲି ଆଶଙ୍କା କରାଯାଇଛି। ନମ୍ବର 14, ଦିଲ୍ଲୀ ନିର୍ବାଚନ, କେଜିରୁ ପିଜି ଯାଏ ମାଗଣା ଶିକ୍ଷା ଦେବ ବିଜେପି। ଦିଲ୍ଲୀ ନିର୍ବାଚନକୁ ନଜରରେ ରଖି ବିଜେପି ବଡ଼ ଘୋଷଣା କରିଛି। ସାଂସଦ ଅନୁରାଗ ଠାକୁର ବିଜେପି ସଂକଳ୍ପ ପତ୍ରର ଦ୍ୱିତୀୟ ଭାଗକୁ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ କେଜିରୁ ପିଜି ଯାଏ ମାଗଣା ଶିକ୍ଷା ମିଳିବ। ଅଭାବୀ ଲୋକଙ୍କୁ ସହାୟତା କରିବା ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସେହିଭଳି ୟୁପିଏସସି ଆଶାୟୀଙ୍କୁ 15,000 ଟଙ୍କା ଯାଏ ଦେବାକୁ ଦଳ ଘୋଷଣା କରିଛି। ଏବେ ଦିଲ୍ଲୀରେ ଆପ୍ ସରକାର ରହିଛି। ଆପ୍ ସହ କଡ଼ା ପ୍ରତିଯୋଗିତା କରିବାକୁ ବିଜେପି ଏଭଳି ବିଭିନ୍ନ ଯୋଜନା ଘୋଷଣା କରୁଛି। ନମ୍ବର 15, କର୍ଣ୍ଣାଟକରେ କଂଗ୍ରେସର ଜୟ ଭୀମ ଜୟ ବାପୁ ରାଲି। ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ଅଧ୍ୟକ୍ଷ ହେବାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ କର୍ଣ୍ଣାଟକ କଂଗ୍ରେସ ପକ୍ଷରୁ ବେଲଗାବିଠାରେ ମଙ୍ଗଳବାର ଜୟ ଭୀମ ଜୟ ବାପୁ ରାଲି ବାହାରିଥିଲା। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା, ଉପମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସାମିଲ ହୋଇଥିଲେ। ଏଥିରେ ଖଡ଼ଗେ କହିଥିଲେ, ବିଜେପି ଗତ କିଛି ବର୍ଷରେ ସମ୍ବିଧାନକୁ ଦୁର୍ବଳ କରିବାକୁ ପ୍ରୟାସ କରିଛି। ଯେଉଁ ଦେଶରେ ସମ୍ବିଧାନ ନାହିଁ, ସେଠାରେ ଅରାଜକତା ରହିଛି। ଏହି କାରଣ ଯୋଗୁଁ ଆମେ ଗାନ୍ଧୀଙ୍କୁ ମନେ ପକାଉଛୁ। ଲୋକ ତାଙ୍କ କାମ, ବଳିଦାନ ଏବଂ ଯୋଗଦାନକୁ ମନେ ରଖିଛନ୍ତି। ସିଦ୍ଧରମୈୟା କହିଛନ୍ତି, ଗାନ୍ଧୀ ଜଣେ ପ୍ରକୃତ ହିନ୍ଦୁ ଥିଲେ। ମୃତ୍ୟୁ ବେଳେ ମଧ୍ୟ ହେ ରାମ କହିଥିଲେ। ଶିବକୁମାର କହିଛନ୍ତି, ବିଜେପି ଗଡସେ ପାର୍ଟି। ନମ୍ବର 16, କୁମ୍ଭ ମେଳାରେ ଖାଦ୍ୟ ବାଣ୍ଟିଲେ ଆଦାନୀ। ମଙ୍ଗଳବାର ଥିଲା ମହାକୁମ୍ଭ ମେଳାର ନବମ ଦିନ। ବିଜନେସ ମ୍ୟାନ ଗୌତମ ଆଦାନୀ ଏବଂ ତାଙ୍କ ପତ୍ନୀ ପ୍ରତି ଆଦାନୀଙ୍କ ସହ ମହାକୁମ୍ଭ ପହଞ୍ଚିଥିଲେ। ସେଠାରେ ସେ ପ୍ରାୟ ଦେଢ ଘଣ୍ଟା ରହିଥିଲେ। ଏଠାରେ ସେ ବଡ ହନୁମାନଙ୍କ ପୂଜା କରିଥିଲେ। ସଙ୍ଗମ ଯାଇ ଆରତି କରିଥିଲେ। ସେ ଆଦାନୀ ଇସ୍କନ ରୋଷେଇକୁ ଯାଇ ଭଣ୍ଡାରରେ ଭୋଜନ ପ୍ରସ୍ତୁତ କରିବା ସହ ବାଣ୍ଟିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ କୁମ୍ଭ ଯାଇ ସଙ୍ଗମରେ ସ୍ନାନ କରିଥିଲେ। ମଙ୍ଗଳବାର କୁମ୍ଭରେ 27.41 ଲକ୍ଷ ଲୋକ ବୁଡ଼ ପକାଇଛନ୍ତି। ନମ୍ବର 17, 5 ଦିନ ପରେ ଡିସଚାର୍ଜ ହେଲେ ସୈଫ ଅଲି ଖାନ। ବଲିଉଡ ଅଭିନେତା ସୈଫ ଅଲି ଖାନ 5 ଦିନ ପରେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 15 ଜାନୁଆରୀ ରାତି 2:30ରେ ସୈଫଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ତାଙ୍କ ବେକ ଏବଂ ଛାତିରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସେ ଅଟୋ ଯୋଗେ ଲୀଲାବତୀ ହସ୍ପିଟାଲ ପହଞ୍ଚିଥିଲେ। ତୁରନ୍ତ ସେଠାରେ ତାଙ୍କର ସର୍ଜରୀ କରାଯାଇଥିଲା। ଏବେ ତାଙ୍କ ଘର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାରିକେଡିଂ କରାଯାଇଛି। ତାଙ୍କ ସହ ଝିଅ ସାରା ଅଲି ଖାନ ଏବଂ ମା ଶର୍ମିଳା ଟାଗୋର ଉପସ୍ଥିତ ଥିଲେ। ନମ୍ବର 18, ପାକିସ୍ତାନୀ ଏୟାରପୋର୍ଟକୁ ହାତେଇଲା ଚୀନ। ପାକିସ୍ତାନର ଗ୍ୱାଦର ସହରରେ ନିର୍ମିତ ଏକ ଏୟାରପୋର୍ଟକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛି ଚୀନ। ଏହି ବିମାନ ବନ୍ଦରରେ ସୁରକ୍ଷା ପାଇଁ ବହୁ ସଂଖ୍ୟକ ଚାଇନା ଉପକରଣ ଲଗାଯାଇଛି। ଖାଲି ସେତିକି ନୁହେଁ, ଚୀନରୁ ଆସୁଥିବା ଜାହାଜ ସମୟରେ ଚୀନ ସେନାର ସ୍ପେଶାଲ ସ୍କ୍ୱାଡ ଏଠାରେ ମୁତୟନ ରହିବେ। କରାଚିରୁ ଆସୁଥିବା ପ୍ରଥମ ବିମାନ ଗ୍ୱାଦର ବିମାନ ବନ୍ଦରରେ ଅବତରଣ କରିଥିଲା, ଯେଉଁଠାରେ ଚୀନ ସେନା ମୁତୟନ ହୋଇଥିଲା। ବେଲୋଚ ଆତଙ୍କବାଦୀଙ୍କ ଭୟରେ ବିମାନ ବନ୍ଦର ଉଦ୍ଘାଟନ ଓ ବିମାନ ଚଳାଚଳ ମାସ ମାସ ଧରି ବିଳମ୍ବିତ ହୋଇଥିଲା। ଏବେ ଏୟାରପୋର୍ଟଟି କାର୍ଯ୍ୟକ୍ଷମ ହେବା ପରେ ତାହା ସମ୍ପୂର୍ଣ୍ଣ ଭାବେ ଚୀନ ନିୟନ୍ତ୍ରଣକୁ ଚାଲିଯିବା ପରି ଲାଗୁଛି। ନମ୍ବର 19, ପର୍ଯ୍ୟଟକଙ୍କ ପାଇଁ ଫେବୃଆରୀ 2ରେ ଖୋଲିବ ଅମୃତ ଉଦ୍ୟାନ। ଆସନ୍ତା ଫେବୃଆରୀ 2 ତାରିଖରୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିବ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ଏହା ମାର୍ଚ୍ଚ 30 ଯାଏ ଖୋଲା ରହିବ। ଏନେଇ ମଙ୍ଗଳବାର ରାଷ୍ଟ୍ରପତି ଭବନରୁ ଏକ ବିବୃତ୍ତି ପ୍ରକାଶ ପାଇଛି। ବିବୃତ୍ତି ଅନୁଯାୟୀ ସପ୍ତାହର 6 ଦିନ ଅମୃତ ଉଦ୍ୟାନ ଖୋଲା ରହିବା ବେଳେ କେବଳ ସୋମବାର ଦିନ ଏହି ସୌନ୍ଦର୍ଯ୍ୟ ଭରା ଉଦ୍ୟାନ ବନ୍ଦ ରହିବ। ପର୍ଯ୍ୟଟକମାନେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମୃତ ଉଦ୍ୟାନ ପରିଦର୍ଶନ କରିପାରିବେ। ଉତ୍ତର ଆଭେନ୍ୟୁ ରୋଡ ନିକଟରେ ଥିବା ରାଷ୍ଟ୍ରପତି ଭବନର ଗେଟ୍ ନମ୍ବର 35ରୁ ପର୍ଯ୍ୟଟକମାନେ ଉଦ୍ୟାନରେ ପ୍ରବେଶ କରିବେ। ଏହା ସହ ସମସ୍ତ ପର୍ଯ୍ୟଟକଙ୍କ ପାଇଁ କେନ୍ଦ୍ରୀୟ ସଚିବାଳୟ ମେଟ୍ରୋ ଷ୍ଟେସନରୁ ବସ୍ ସେବା ମଧ୍ୟ କରାଯାଇଛି। ଏହି ବସ୍ ଗୁଡ଼ିକ ସକାଳ 9ଟା 30ରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରତି 30 ମିନିଟ୍ ସମୟ ବ୍ୟବଧାନରେ ଚଳାଚଳ କରିବ। ନମ୍ବର 20, ଟ୍ରମ୍ପ ଶପଥ ନେବା ପରେ 18,000 ପ୍ରବାସୀ ଭାରତୀୟଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ମାତ୍ରେ ପ୍ରବାସୀ ଭାରତୀୟଙ୍କ ହୃଦସ୍ପନ୍ଦନ ବୃଦ୍ଧି ପାଇଛି। ଏହି ସମୟରେ ବ୍ଲୁମବର୍ଗ ଦାବି କରିଛି ଯେ 18,000 ଅବୈଧ ପ୍ରବାସୀ ଭାରତୀୟ ଆମେରିକାରୁ ଫେରିପାରନ୍ତି। 4 ବର୍ଷ ପରେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ସୋମବାର ସେ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ସେ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ବେଆଇନ ପ୍ରବାସୀଙ୍କ ହୃଦସ୍ପନ୍ଦନ ବୃଦ୍ଧି ପାଇଛି। ଏହାର ପ୍ରଭାବ ପ୍ରବାସୀ ଭାରତୀୟଙ୍କ ଉପରେ ପଡ଼ିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।